ମିଳିଲା କଙ୍କାଳ। ମାଲକାନଗିରି ଚାଲାଣଗୁଡ଼ା ରେଙ୍ଗାବନ୍ଧ ଗାଁ ଯୁବତୀଙ୍କ କଙ୍କାଳ ଉଦ୍ଧାର ହୋଇଛି। କଙ୍କାଳ ପାଖରୁ ମହିଳା ପୋଷାକ ଓ ଜୋତା ମିଳିଥିବାର କଙ୍କାଳଟି ଜଣେ ଯୁବତୀଙ୍କର ବୋଲି ଅନୁମାନ ଯାହା କରାଯାଉଛି। ମାସକ ପୂର୍ବରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶନିବାର ଯୁବତୀଙ୍କ କଙ୍କାଳ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ। ଜଙ୍ଗଲରୁ କଙ୍କାଳ ମିଳିଛି। ମାଲକାନଗିରି ଚାଲାଣଗୁଡ଼ା ରେଙ୍ଗାବନ୍ଧ ଗାଁରେ ଯୁବତୀଙ୍କର କଙ୍କାଳ ଉଦ୍ଧାର ହୋଇଥିବା ଯାହା ଅନୁମାନ କରାଯାଉଛି। ଦେବବ୍ରତ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଦେବବ୍ରତ, ଜଙ୍ଗଲରୁ ଜଣେ କଙ୍କାଳ ମିଳିଥିବାର ସୂଚନା ମିଳୁଛି ଏବଂ ମହିଳା ଜଣଙ୍କର କଙ୍କାଳ ବୋଲି ଯାହା ଅନୁମାନ କରାଯାଉଛି, ପୁରା ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଯୋଉ ମାଲକାନଗିରି ଥାନା ଠାରୁ ପ୍ରାୟ 7ରୁ 8 କିଲୋମିଟର ଦୂରରେ ରହିଛି ଏ ଚାଲାଣଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାବନ୍ଧ ଗାଁ ଏବଂ ରେଙ୍ଗାବନ୍ଧ ଗାଁରେ 2 ଦିନ ପୂର୍ବରେ ଗୋଟିଏ ଗଳିତ ଶବ ଠାବ ହୋଇଥିବା ଗ୍ରାମବାସୀମାନେ ଖବର ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ କଙ୍କାଳଟି ଜବତ ହେଇଛି, ତାହା ଗୋଟିଏ ଯୁବତୀର, ଅଜଣା ଯୁବତୀର କଙ୍କାଳ ବୋଲି ଯାହା ଜଣାପଡ଼ିଛି। ଯେହେତୁ ପାଖରେ ପାରିପାର୍ଶ୍ୱିକ ସ୍ଥିତି ଦେଖି ଯାହା ସବୁ ପୋଲିସ ଯାହା ସବୁ ତଥ୍ୟ ପାଇଛି, କଙ୍କାଳ କିମ୍ବା ମୃତଦେହର ପୋଷାକ, ଜୋତା ଇତ୍ୟାଦି ସବୁ ଜବତ ହେଇଛି ଏବଂ ଏଇସବୁ ଦେଖି ପୋଲିସ ଅନୁମାନ କରିପାରିଛି ଯେ ଯୁବତୀ ଜଣଙ୍କର ମୃତଦେହଟି ପଡି ରହିଛି କିମ୍ବା ଯୋଉ କଙ୍କାଳଟି ଠାବ ହୋଇଛି ତାହା ଜଣେ ଯୁବତୀର। ତେବେ କେଉଁ ଯୁବତୀର କଙ୍କାଳ ଏହା, ଏ ନେଇ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ପାଖ ଆଖ ଗାଁରେ ମଧ୍ୟ ସେମିତି ବିଶେଷ କିଛି ମିସିଂ କିମ୍ବା କୌଣସି ନିଖୋଜ ମହିଳାଙ୍କର ମଧ୍ୟ ଖବର ନାହିଁ। କୌଣସି ଥାନାରେ ମଧ୍ୟ ଏ ନେଇ ଅଭିଯୋଗ ହୋଇନାହିଁ। ଯେହେତୁ ଛତିଶଗଡ଼ ଠାରୁ ଓଡିଶାକୁ ଯୋଗାଯୋଗ କରିବା ଏହା ହଉଛି ମୁଖ୍ୟ ରାସ୍ତା, ତେଣୁ ଅନୁମାନ କରାଯାଉଛି ହୁଏତ ଛତିଶଗଡ଼ର କୌଣସି ମହିଳା କିମ୍ବା ହେଇଥାଇପାରେ, ଏମିତି କିଛି ଅନୁମାନ କରାଯାଏ। ପଡୋଶୀ ରାଜ୍ୟର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରୁଛି ଏବଂ ଯୋଉ ନିଖୋଜ ତାଲିକା ରହିଥାଏ, ସେ ନିଖୋଜ ତାଲିକାକୁ ଧରି ପୋଲିସ ମଧ୍ୟ ଅନୁସନ୍ଧାନ ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ ବିଶେଷ କିଛି ସୂତ୍ର ପୋଲିସକୁ ମିଳିପାରି ନାହିଁ। ପ୍ରକୃତରେ ଯୋଉ କଙ୍କାଳ ଜବତ ହୋଇଛି, କଙ୍କାଳର ପରିଚୟ କିମ୍ବା ମୃତଦେହର ପରିଚୟ କଣ, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସୂଚନା ଦିଆଯାଇ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।